ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏହି ଛୋଟ ପିଲାଟି କେମିତି ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିକି ଦେଖେଇବ। ଯଦି ନ କରିବ, ଏହାକୁ ପିଟିବି ତ କେନେଗା ହେ କି ନି? ତ ଦେଖିପାରୁଥିବେ, ହଁ କହୁଛି। ତ ଫ୍ରେଣ୍ଡସ୍, ଏଇ ଦେଖେଇବ ଯେ କେମିତି ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରାଯାଏ ଆଣ୍ଡ କେମିତି ଯାହାକି ଆଡସେନ୍ସ ଆକାଉଣ୍ଟରେ $10 ହେଲା ପରେ ପିନ୍ଟି ଆସିଥାଏ, ତାହା ତ ମୁଁ କହିଦେଇଛି। ତାପରେ ଯେତେବେଳେ ଆପଣଙ୍କର $100 ହୋଇଯିବ, ତ କେମିତି ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିବେ, କେଉଁଠାରୁ ସୁଇଫ୍ଟ କୋଡ଼୍ ଆଣିବେ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କରିକି ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଲାପଟପ୍ର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତ ଏଠାରେ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ଡେସ୍କଟପ୍ ସାଇଟ୍ରେ ଏନାବଲ୍ କରିନିଅନ୍ତୁ। ଏନାବଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ରେ ଆଡସେନ୍ସ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଡସେନ୍ସ। ତ ଏହିଭଳି ଭାବରେ ଆପଣଙ୍କୁ ଆଡସେନ୍ସ ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଗୁଗୁଲ୍ ଆଡସେନ୍ସଟି ଦେଖାଇ ଦିଆଯିବ। ତ ଗୁଗୁଲ୍ ଆଡସେନ୍ସ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସାଇନ୍ ଇନ୍ ଦେଖାଯିବ। ତ ଏହି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟଟି ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ ଅଛି, ତାହେଲେ ଏଠାରୁ ଅଟୋମେଟିକ୍ ଏହା ଲଗ୍ଇନ୍ ହୋଇଯିବ। ତ ଦେଖୁଥାନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଅଟୋମେଟିକ୍ ଲଗ୍ଇନ୍ ହୋଇଯାଇଛି, କାହିଁକିନା ମୋର ଜିମେଲ୍ ଆକାଉଣ୍ଟଟି ଏହି କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ ଥିଲା। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ କେମିତି ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିବେ। ତ ଏଠାରେ ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କୁ ଗୋଟେ ଦେଖାଯାଉଛି, "Your payments are currently on hold. Action is required to release payments." ତାପରେ ଏଠାରେ ଆପଣଙ୍କୁ ଆକ୍ସନ୍ ଦେଖାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆକ୍ସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଆକ୍ସନ୍ ଉପରେ କ୍ଲିକ୍ କରିଦେବେ। ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଅର୍ଣ୍ଣିଂ ଶୋ ହୋଇଯିବ ଆଣ୍ଡ ଏଠାରେ ଆପଣଙ୍କୁ ଗୋଟିଏ ଅପଡେଟ୍ ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କ ଟୋଟାଲ ଅର୍ଣ୍ଣିଂ ଦେଖାଇ ଦିଆଯିବ ଏବଂ କେଉଁ ମାସରେ କେତେ ଟଙ୍କା ଆପଣ ଅର୍ଣ୍ଣିଂ କରିଛନ୍ତି, ଏଠାରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଜାଗାରେ ଦେଖାଇ ଦିଆଯିବ। ତ ଏଠାରେ how to get paid ଦିଆଯାଇଛି। ତ ଦେଖିପାରୁଥିବେ, "Add a payment method to receive your earning." ତ ଏଠାରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିଦେବେ। ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ କେମିତି ଆଡ଼୍ କରିବେ। ତ ଦେଖିପାରୁଥିବେ friends, add a payment method. ତ ଏଠାରେ ଆପଣଙ୍କୁ ଦେଖାଯାଉଥିବ, add new wire transfer details ଏଠାରେ ଦିଆଯାଇଛି। "To receive payouts by bank transfer, contact your bank for exchange rate and fees. Bank account must be located in India and in US dollar currency." ତ ଏଠାରେ ଆପଣଙ୍କୁ ଏହିଭଳି ଲେଖି ଦିଆଯାଇଛି। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଇଣ୍ଡିଆରେ ଥିବା ଦରକାର, ଯାହାକି ୟୁଏସ୍ଏର କରେନ୍ସିକୁ ନେବା ପାଇଁ। ତ ଏଠାରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଏଠାରେ ବେନିଫିସିଆରୀ ID ଦିଆଯାଇଛି, ତ ଏହା ଅପସନାଲ୍ ଦିଆଯାଇଛି, ଏହାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ନାଁ ଯେଉଁଟା ଅଛି, ତାହା ଆପଣ ଦେଇଦେବେ। ତାପରେ ବ୍ୟାଙ୍କ ନେମ୍, ତ ଏଠାରେ ଆପଣ ବ୍ୟାଙ୍କ ନେମ୍ ଫିଲ୍ଅପ୍ କରିନେବେ। ତାପରେ IFSC code ଦେଇଦେବେ। ଆପଣଙ୍କ ପାସବୁକ୍ରେ ଯେଉଁ IFSC code ଅଛି, ତାହା ଦେଇଦେବେ। ତାପରେ ଆପଣଙ୍କୁ ସୁଇଫ୍ଟ କୋଡ଼୍ ମଗାଯାଉଛି। ତ ସୁଇଫ୍ଟ କୋଡ଼୍ କେମିତି ଭରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତାପରେ ଆକାଉଣ୍ଟ ନମ୍ବର, ଏଠାରେ ଆପଣ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ରିଟାଇପ୍ ଆକାଉଣ୍ଟ ନମ୍ବର ଦିଆଯାଇଛି, ପୁଣି ଥରେ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଫ୍ରେଣ୍ଡ, ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କ ସାମ୍ନାରେ ଆଡ଼୍ କରିକି ଦେଖିଦେଉଛି। ତ ପ୍ରଥମେ ଯେଉଁ ବେନିଫିସିଆରୀ ID ଅଛି, ତାହାକୁ ଅପସନାଲ୍ ଛାଡ଼ିଦେବା। ତାପରେ ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ, ତ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ନାଁ ଅଛି, ତାହାକୁ ଏଠାରୁ ଆପଣ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ଏଠାରୁ ମୁଁ ମୋର ନାମଟିକୁ ଦେଇଦେଉଛି। ତ ଫିଲ୍ଅପ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନିଜର ନାମଟିକୁ ଦେଇସାରିଲା ପରେ ଏଠାରେ ବ୍ୟାଙ୍କ ନେମ୍ ଦିଆଯାଇଛି। ତ ଯେଉଁ ବ୍ୟାଙ୍କ ଅଟେ, ଆପଣ ସେହି ବ୍ୟାଙ୍କର ନାଁ ଦେଇଦେବେ। ତ ଏଠାରେ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଟେ, ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଦେଉଛି। ତ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ହୋଇଥିଲେ ଆକ୍ସିସ୍ ବ୍ୟାଙ୍କ ଦେଇପାରିବେ, HDFC ହୋଇଥିଲେ HDFC ଦେଇପାରିବେ। ଯେଉଁ ବ୍ୟାଙ୍କ ଅଛି, ସେ ତାହା ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ IFSC code ପଚରାଯିବ। ତ ଆପଣଙ୍କ ପାସବୁକ୍ରେ ଦେଖନ୍ତୁ IFSC code ଲେଖା ହୋଇଛି, ତ ତାହାକୁ ଆପଣ ଭରି ନେବେ। ତ ଏଠାରେ ମୁଁ ଦେଇଦେଉଛି SB। ଏହିଭଳି ଭାବରେ ଆପଣ IFSC code ଦେଇଦେବେ। ତାପରେ ବର୍ତ୍ତମାନ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର ପଡ଼ୁଛି। ତ ସୁଇଫ୍ଟ କୋଡ଼୍ କେଉଁଠାରୁ ଦେବେ? ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ପୁଣି ଥରେ ଗୋଟେ ନୂଆ ଟ୍ୟାବ୍ ଖୋଲି ନେବେ। ଖୋଲି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, odiafastech.comରେ ମଧ୍ୟ ଆପଣଙ୍କୁ ମିଳିଯିବ।
ତ ଏଠାରେ ମୁଁ ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓଡ଼ିଆଫାଷ୍ଟଟ୍ୟାଗ.କମ୍ରେ ଆପଣଙ୍କୁ ଏଠାରେ State Bank of India Bhubaneswar main ବ୍ରାଞ୍ଚର Swift code ଏଠାରୁ ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଏଠାରୁ ସ୍ୱିଫ୍ଟ କୋଡ଼୍ଟିକୁ ଆପଣ ଉଠାଇ ପାରିବେ। ତ ମୁଁ ସବୁ ବ୍ୟାଙ୍କର, ଆମ ଓଡ଼ିଶାର ଯେତେ ମଧ୍ୟ ବ୍ୟାଙ୍କ ଅଛି, ସବୁ ସ୍ୱିଫ୍ଟ କୋଡ଼୍ ଏଠାରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରେଇଦେବି, ତ ଆପଣମାନେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ୱେବସାଇଟ୍ରେ ଆପଣମାନଙ୍କୁ ଏଠାରେ ସ୍ୱିଫ୍ଟ କୋଡ଼୍ ଦେଖାଇ ଦିଆଯିବ। ତ ଏଠାରେ ଭୁବନେଶ୍ୱର ମେନ୍ ବ୍ରାଞ୍ଚର ସ୍ୱିଫ୍ଟ କୋଡ଼୍ ଦେଇଦିଅନ୍ତୁ, କାହିଁକିନା ଏହି ସ୍ୱିଫ୍ଟ କୋଡ଼୍ ବହୁତ ଭଲ ଅଟେ ଆଣ୍ଡ ଏହାକୁ ହିଁ ସମସ୍ତେ ୟୁଜ୍ କରନ୍ତି ଏବଂ ଏହି ସ୍ୱିଫ୍ଟ କୋଡ଼୍ରେ ବହୁତ ଶୀଘ୍ର ପଇସା ଆସିଥାଏ। ତ ଏଠାରେ ମୁଁ କପି କରିନେଉଛି ଆଣ୍ଡ ଏହି ସ୍ୱିଫ୍ଟ କୋଡ଼୍ଟାକୁ ଯାହାକି ଏଠାରେ ମୁଁ ଆଡ଼୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ କରିଦେବା। ତ ଦେଖିପାରୁଥିବେ ଏଠାରେ ଆପଣମାନେ। ତ ଏହିଭଳି ଭାବରେ ଏହି ସ୍ୱିଫ୍ଟ କୋଡ଼୍ଟିକୁ ଏଠାରୁ ଭରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆକାଉଣ୍ଟ ନମ୍ବର ଆପଣଙ୍କୁ ମଗାଯାଉଛି। ତ ଏଠାରୁ ନିଜର ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ନିଜର ଆକାଉଣ୍ଟ ନମ୍ବର ଏଠାରୁ ଭରିନେବେ। ଭରି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟ ନମ୍ବରକୁ ଦୁଇଥର ଏଠାରୁ ଭରିନେବେ। ପ୍ରଥମେ ଏଠାରେ ଭରିବେ, ତାପରେ ଏଠାରେ ପୁଣି ଥରେ ତାହାକୁ ଭରିନେବେ। ତ ଠିକ୍ ଅଛି ନା ନାହିଁ ପୁଣି ଥରେ ଏହାକୁ ଭଲ ଭାବରେ ଦେଖିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ସବୁ ଡିଟେଲ୍ସ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ସେଭ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ହେଉଛି ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ହୋଇଯାଇଛି। ଏଠାରୁ ଆପଣ ଦେଖିପାରୁଥିବେ ବ୍ୟାଙ୍କ ଟ୍ରାନ୍ସଫର ଟୁ ଏଠାରେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦିଆଯାଇଛି। ତ ପ୍ରାଇମେରୀ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆକ୍ସନ୍ ଦେଖାଯାଉଛି। ତ ଏହାକୁ ଆପଣଙ୍କୁ ମୁଁ ଦେଖାଯାଉଛି ରିଫ୍ରେଶ୍ କରିକି। ତ ଏହି ଆକ୍ସନ୍ ମଧ୍ୟ ପଳେଇଯିବ ବା ଚାଲିଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି ରିଫ୍ରେଶ୍ କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ନେଉଛି। ତ ଦେଖିପାରୁଥିବେ ଆକ୍ସନ୍ର ଯେଉଁ ଆସୁଥିଲା ତାହା ଅପସନ୍ଟା ହଟିଯାଇଛି ଆଣ୍ଡ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ ହୋଇଯାଇଛି। ତ ଯେତେବେଳେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିଦେବେ, ଆଡ଼୍ କଲା ପରେ ଆପଣଙ୍କୁ 5 ଦିନ ମଧ୍ୟରେ ଆପଣଙ୍କ ପଇସାଟି ମିଳିଯିବ। ତ ଯଦି ପ୍ରଥମ ଥର ପାଇଁ ଆପଣ ଯାହାକି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଛନ୍ତି, ତାହେଲେ ଆପଣଙ୍କୁ ଯାହାକି 10ରୁ 15 ଦିନ ପର୍ଯ୍ୟନ୍ତ ନେଇପାରେ। ଆଉ ବର୍ତ୍ତମାନ ଯାହାକି ଲକଡାଉନ୍ ଚାଲିଛି, ତ ସେଥିପାଇଁ କିଛିଟା ସମୟ ନେଇପାରେ। ତ ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ। ଯଦି ଆପଣଙ୍କ ପଇସା 5 ଦିନ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ନ ଆସୁଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ନିଜର ବ୍ୟାଙ୍କ ଆକାଉଣ୍ଟରେ ନିଜର ଆଡସେନ୍ସରେ ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ତ କେମିତି ଆଡ଼୍ କରାଯାଏ ଆପଣମାନେ ଜାଣିପାରିଥିବେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।